ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓମଫେଡର ସମଲେଶ୍ୱରୀ ମିଲ୍କ ୟୁନିୟନର ଯେ ଡେପୁଟି ମ୍ୟାନେଜର ଅଛନ୍ତି କିଶୋର ନାୟକ, ତାଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଚାଲିଛି। ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସ ଡିପାର୍ଟମେଣ୍ଟର କର୍ମଚାରୀମାନେ ଏବଂ ଅଧିକାରୀମାନେ ବର୍ତ୍ତମାନ ତାଙ୍କ ଘରେ ଯାଞ୍ଚ କରୁଛନ୍ତି। ସମ୍ବଲପୁରର ଏଇ ଯେଉଁ ସାକ୍ଷୀପଡ଼ା ସ୍ଥିତ ତାଙ୍କ ଘର, ତା ସହିତ ପୁରୀ ସ୍ଥିତ ପୈତୃକ ଘର, ତାଙ୍କ ଗାଁ ଏବଂ ସମ୍ବଲପୁର ତାଙ୍କ ଅଫିସ୍ ଏବଂ ତା ସହିତ ଭୁବନେଶ୍ୱର ଗୋଟିଏ ଆପାର୍ଟମେଣ୍ଟରେ ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଭୁବନେଶ୍ୱର ସମ୍ବଲପୁର ଭିଜିଲାନ୍ସ ବିଭାଗ ହିଁ ରେଡ୍ କରୁଛି। ଆପଣ ଦେଖୁଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ବିଭିନ୍ନ ପ୍ରକାର ଡକୁମେଣ୍ଟ, ଦସ୍ତାବିଜ ଯାହା ଅଛି, ବିଭିନ୍ନ ଜମିର କାଗଜପତ୍ର, ୟାକୁ ଯାଞ୍ଚ କରୁଛନ୍ତି। ଆଉ ଗୋଟିଏ ଟିମ୍ ଅପର ପାର୍ଶ୍ୱରେ ଦେଖିବେ, ସେ ଟେବୁଲରେ ବସିଛନ୍ତି ଏବଂ ଲ୍ୟାପଟପ୍ ରଖିକି ଯାହା ଯାହା ସେମାନେ ଯେଉଁ ଯାହା ଯାହା ଯାଞ୍ଚ କରୁଛନ୍ତି, ତାର ଗୋଟେ ଲିଷ୍ଟ ବନାଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଲିଷ୍ଟ କରୁଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଇଯିବା।
ସେ ତ ରେଡ୍ କରୁଛନ୍ତି, ସେମାନେ ହିଁ କହିପାରିବେ ବେଟର୍।
ପୁରୀରେ କ'ଣ ଆପଣଙ୍କ ଗାଁ?
ପୁରୀରେ ଆମର ଗାଁ ହେଉଛି ଡେଲାଙ୍ଗ ଅଳୌତା।
ଆଚ୍ଛା, ଆଉ ଭୁବନେଶ୍ୱର ମଧ୍ୟ ଗୋଟେ ଫ୍ଲାଟ୍?
ଫ୍ଲାଟ୍ ଅଛି।
ଆପଣଙ୍କ ଫ୍ଲାଟ୍ ଅଛି?
ହଁ, ଲୋନ୍ରେ ମୁଁ କିଣିଥିଲି।
ଏଇଟା ବି ଆପଣଙ୍କ ନାଁରେ, ଏଇ ଘରଟା ଦୁଇ ତାଲା?
ଏଇଟା ବି ହଁ, ଲୋନ୍। ଏଇଟା ବର୍ତ୍ତମାନ ମୋର ଲୋନ୍ରେ ଅଛି।
ଅଛି। ଆପଣ ଅଫିସରେ ବି ଚାଲିଛି?
ଅଫିସ୍ କଥା କହିପାରିବିନି, ଅଫିସରେ କ'ଣ।
ଆପଣ ସେ ଚାକିରି କେତେ ବର୍ଷ ହେଇଯିବ?
36 ବର୍ଷ ହେଇଗଲାଣି।
36 ବର୍ଷ। ଏଣ୍ଟ୍ରି ଲେବୁଲ୍ ଆପଣ କ'ଣ ଥିଲା? ଜଏନିଂ ସମୟରେ ଏଣ୍ଟ୍ରି ଲେବୁଲ୍ କ'ଣ ଥିଲା?
ମୁଁ ଲେଜର ଆସିଷ୍ଟାଣ୍ଟ ଥିଲି।
ଆପଣ କ'ଣ କହିବେ, ଯାହା ରେଡ୍ ହେଉଛି ଆୟ ବହିର୍ଭୂତ, ତାକୁ ଆପଣ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି?
ନାଇଁ ନା, କୌଣସି ଆୟ ବହିର୍ଭୂତ ନାହିଁ।
ଏଇ ଯେଉଁ ଆପଣ କହିଲେ ଭୁବନେଶ୍ୱରରେ ଫ୍ଲାଟ୍ ଅଛି, ଏଠି ମଧ୍ୟ ଏଇ ଦୁଇ ତାଲା ବିଶିଷ୍ଟ
ଲୋନ୍ରେ ହେଇଛି, ସବୁ ବ୍ୟାଙ୍କ ଲୋନ୍ ଅଛି। କରୁଛି ୱିପ୍ରୋରେ ଇଞ୍ଜିନିୟର ଅଛି, ସଫ୍ଟୱେୟାର ଇଞ୍ଜିନିୟର ଅଛି, ସିନିୟର ସଫ୍ଟୱେୟାର ଇଞ୍ଜିନିୟର।
କେତେ ବର୍ଷ ହେଲାଣି?
12 ବର୍ଷ ହେଇଗଲାଣି। 12 ବର୍ଷ ନାହିଁ, 11 ବର୍ଷ ବୋଧେ ହେଲାଣି।
ଏଇ ଯେଉଁ ଘର ଏଗେନଷ୍ଟ ଆପଣ ପାଖକୁ କହୁଛନ୍ତି ଦସ୍ତାବିଜ ଅଛି, ମାନେ ଯେଉଁ ଲୋନ୍ କରିଛନ୍ତି ସବୁ ପ୍ରମାଣପତ୍ର ଅଛି ଆପଣଙ୍କ?
ହଁ, ସେମାନେ କହିପାରିବେ ବେଟର।
ଆପଣ ସ୍ୱୀକାର କରୁନାହାନ୍ତି?
ନା।
ଓକେ, ଆଉ ଥରେ ଦେଖିବା ସେଇ ଦୃଶ୍ୟକୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ତାଙ୍କର ଦୁଇ ମହଲା ବିଶିଷ୍ଟ ଘର ସମ୍ବଲପୁର ସାକ୍ଷୀପଡ଼ାର ଏବଂ ଗୋଟିଏ ଟିମ୍ ଭିଜିଲାନ୍ସର। ଆପଣ ଦେଖନ୍ତୁ, ଏଠି କିଛି ଜମି ବାଡ଼ିର କିଛି କାଗଜପତ୍ର ଯାହା ଦେଖୁଛୁ, କିଛି ଏଗ୍ରିମେଣ୍ଟ କିଛି ଅଛି, ଦସ୍ତାବିଜ ଅଛି, ବ୍ୟାଙ୍କ ପାସବୁକ୍, ATM କିଛି ମଧ୍ୟ ରହିଛି, ଯାହା ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଯାଞ୍ଚ କଲା ସମୟରେ ତାକୁ ଲିଷ୍ଟ କରୁଛନ୍ତି। ଏଠି ଆପଣ ଦେଖୁଛନ୍ତି, ଏଠି ଯାହା ଯାହା ସେମାନେ ଯାଞ୍ଚ କରୁଛନ୍ତି, ଯାହା ଯାହା ମିଳିଛି ତାକୁ ଲିଷ୍ଟ କରୁଛନ୍ତି ଏବଂ ଭିଜିଲାନ୍ସ ବିଭାଗର DSP ମଧ୍ୟ ରହିଛନ୍ତି, ଇନ୍ସପେକ୍ଟର ଅଛନ୍ତି, ତା ସହିତ କର୍ମଚାରୀମାନେ ମଧ୍ୟ ରହିଛନ୍ତି ଏବଂ ଯାହା ଯାହା ସେମାନେ ପାଉଛନ୍ତି ତାକୁ ଲିଷ୍ଟ କରୁଛନ୍ତି। ଏବଂ ପୁରା ରେଡ୍ ପ୍ରକ୍ରିୟା ସରିଲା ପରେ ସ୍ପଷ୍ଟ ହେବ ଯେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି କେତେ ରହିଛି ଏବଂ ଯାହା ଯାହା ସମ୍ପତ୍ତି ସେ ତାଙ୍କ ଯାହା ସମ୍ପତ୍ତି ରହିଛି, ସ୍ଥାବର ଅସ୍ଥାବର ବା cash in hand, cash at bank, ornaments ବା ତାଙ୍କ ଜମି କ'ଣ ରହିଛି, ତାକୁ ତ ପୁରା ତାଲିକା ରେଡ୍ ସରିଲା ପରେ, ତାଲିକା ପ୍ରସ୍ତୁତ ପରେ ତାହା ସ୍ପଷ୍ଟ ହେବ ଯେ ପ୍ରକୃତରେ କେତେ ସମ୍ପତ୍ତି ମିଳିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, ତାଙ୍କର salary income, sources of income କ'ଣ ଅଛି, ସେଥିରୁ ହୁଏତ ଏଷ୍ଟାବ୍ଲିଶ କରିପାରିବ ଭିଜିଲାନ୍ସ। କିନ୍ତୁ ଭିଜିଲାନ୍ସ ପାଖରେ ନିଶ୍ଚିତ ତଥ୍ୟ ଥିବ ହୁଏତ, ସେଇ ଆଧାରରେ ଭିଜିଲାନ୍ସ ରେଡ୍ କରୁଛି। ରେଡ୍ ସରିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ କେତେ।